କୁଆଡ଼େ ଲମ୍ବିଛି ବ୍ରାଉନ୍ ସୁଗାର କାରବାରର ନେଟୱାର୍କ। ଏସ୍ଟିଏଫ୍ ପଞ୍ଝାରେ କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀ। ଖୋର୍ଦ୍ଧା ବାଇପାସ୍ରୁ ବ୍ରାଉନ୍ ସୁଗାର ବେପାରୀ ଶେଖ ଅନୱର ଓରଫ ପିଣ୍ଟୁ ଗିରଫ ହୋଇଛି। ପିଣ୍ଟୁକୁ ଗିରଫ କରିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ପିଣ୍ଟୁ ନିକଟରୁ 1 କେଜି 310 ଗ୍ରାମର ବ୍ରାଉନ୍ ସୁଗାର ସହିତ ବାଇକ୍ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଘଟଣାରେ ଏସ୍ଟିଏଫ୍ ଖୋଳତାଡ଼ ଜାରି ରଖିଛି। ସେପଟେ ପୁରୀରୁ ମଧ୍ୟ 200 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ରାଉନ୍ ସୁଗାର ଆଣି ଆସୁଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୁରୀ ଅବକାରୀ ବିଭାଗ। ଗିରଫ ଦୁଇ ଜଣ ହେଉଛନ୍ତି ଶିବ ପ୍ରସାଦ ବେହେରା ଓ ରଘୁନାଥ ଦାସ। ପୁରୁଷୋତ୍ତମ ଏକ୍ସପ୍ରେସରେ ବାଲେଶ୍ୱରରୁ ଏହି ବ୍ରାଉନ୍ ସୁଗାର ଚାଲାଣ କରୁଥିଲେ ମାନେ। ସିଦ୍ଧ ମହାବୀର ରେଳ ଫାଟକଠାରେ ସେମାନଙ୍କଠାରୁ ଏହାକୁ ଜବତ କରାଯାଇଛି। ଏମାନେ ହାବୁଡ଼ରେ ପଡ଼ିଛନ୍ତି। 200 ଗ୍ରାମ ପୁରୀରୁ ଜବତ କରାଯାଇଛି। 200 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏପଟେ ଖୋର୍ଦ୍ଧା ବାଇପାସରୁ ଗୋଟେ ବଡ଼ ସଫଳତା ମିଳିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ। 1 କୋଟି 30 ଲକ୍ଷ ଟଙ୍କାର 1 କେଜି 310 ଗ୍ରାମର ବ୍ରାଉନ୍ ସୁଗାର ସହିତ ବାଇକ୍କୁ ଜବତ କରାଯାଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ସହିତ। ନିରଦ, କେମିତି କ'ଣ ଏସ୍ଟିଏଫ୍ ଧରିଲା ପିଣ୍ଟୁକୁ?
ଦଉନାହାନ୍ତି ଆଜି।
ନିରଦ, ଶୁଣିପାରୁଛନ୍ତି? କେମିତି ଧରିଲା ପିଣ୍ଟୁକୁ ଏସ୍ଟିଏଫ୍? ବଡ଼ ବ୍ରାଉନ୍ ସୁଗାର ବେପାରୀ ଜଣେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ଲାଗିଛି। 1 କୋଟି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏ ସୂଚନା ଦେଇଛନ୍ତି। ଏସ୍ଟିଏଫ୍ ଖୋଲତାଡ଼ ବର୍ତ୍ତମାନ ଜାରି ରଖିଛି। କେବଳ ପିଣ୍ଟୁ ଏ ଘଟଣାରେ ସମ୍ପୃକ୍ତ ନା ତାର ଅନ୍ୟ ସହଯୋଗୀମାନେ ଅଛନ୍ତି, ସେ ନେଇ ଅଧିକ ଖୋଲତାଡ଼ ସ୍ୱତନ୍ତ୍ର ଟିମ୍ ଜାରି ରଖିଛି। ନିରଦ, କେମିତି ପିଣ୍ଟୁକୁ ଧରିଲା ଏସ୍ଟିଏଫ୍?
ଦେଖନ୍ତୁ, ଖୋର୍ଦ୍ଧା ବାଇପାସରେ ଯେତେବେଳେ ଯାଉଥିଲା ପିଣ୍ଟୁ ବାଇକ୍ରେ, ଏବଂ ବାଇକ୍ରେ ଯେଉଁ ତାର ଥିଲା ଏକ ଖୁଫିଆ ଜାଗା ଥିଲା ବାଇକ୍ ଭିତରେ, ତା ଭିତରେ କେଜିଏ 130 ଗ୍ରାମର ଯେଉଁ ରହିଛି ବ୍ରାଉନ୍ ସୁଗାରକୁ ଧରିକି ଯାଉଥିଲା ଏବଂ ଖୋର୍ଦ୍ଧା ବାଇପାସ୍ ପାଖରେ ପୂର୍ବରୁ ସୂଚନା ପାଇ ଏସ୍ଟିଏଫ୍ର ଟିମ୍ ଜଗି ରହିଥିଲେ। ଯେତେବେଳେ ତାକୁ ଚେସ୍ କରିବାକୁ ଚାହିଁଲେ, ସେ ନିଶ୍ଚିତ ଭାବରେ ଯେଉଁ ବରୁଣେଇ ରାସ୍ତା ଦେଇ ଖସିଯିବାକୁ ଚେଷ୍ଟା କରିଥିଲା। ଆଉ ସେଇ ଖସିଯିବା ସମୟରେ ବରୁଣେଇ ପଟୁ ମଧ୍ୟ ଏସ୍ଟିଏଫ୍ର ଗୋଟିଏ ଗାଡ଼ି ରହିଥିଲା, ଯାହା ଜଗିକି ରହିଥିଲା, ଯାହା ଯେଉଁ ରହିଥିଲା ପିଣ୍ଟୁର ବାଇକ୍ ଆଗରେ ଗାଡ଼ି, ପୋଲିସ ଗାଡ଼ି ରଖିଦେଇଥିଲେ, ଯାହାଫଳରେ ସେ ଆଉ କୁଆଡ଼େ ଯାଇପାରିନଥିଲା। ଏବଂ ସିଏ ମଧ୍ୟ ପିଣ୍ଟୁ ଦୌଡ଼ିକି ପଳାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଯିଏ ରହିଛନ୍ତି ଏସ୍ଟିଏଫ୍ର ଅଧିକାରୀମାନେ ତାକୁ ସେଇ ବରୁଣେଇ ଯେଉଁ ରାସ୍ତାରେ ମାଡ଼ି ବସିଥିଲେ। ଯେଉଁ ରହିଛି ପିଣ୍ଟୁର ଘର ଶେଖ ଅନୱର, ତା ଘର ଖୋର୍ଦ୍ଧା ନିକଟ କାଇପଦର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅନେକ ଦିନ ହେଲା ସିଏ ଏଇଭଳି ଭାବରେ ବେପାର କରି ଆସୁଥିଲା। ତେବେ କଥା ହେଉଛି ଯେ ଯଦି ଏସ୍ଟିଏଫ୍ ଟିମ୍ ଭୁବନେଶ୍ୱରରୁ ଯାଇ ଖୋର୍ଦ୍ଧା ନିକଟରେ ପିଣ୍ଟୁକୁ ଧରିପାରୁଛି ଏବଂ କେଜିଏ 130 ଗ୍ରାମ, ଯାହାର ମୂଲ୍ୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି, ତେବେ ଖୋର୍ଦ୍ଧା ପୋଲିସ କରୁଛି କ'ଣ? ଖୋର୍ଦ୍ଧା ପୋଲିସ କ'ଣ ଆଖି ବୁଜି ଦେଇଛି? ଏ ଯେଉଁ ପିଣ୍ଟୁ ଆଜି ବେପାର କରୁନି, ବହୁ ଦିନରୁ ତା ନାଁରେ ଅଭିଯୋଗ ରହିଛି, ବହୁ ଦିନ ହେଲା ସେ ବେପାର କରି ଆସୁଥିଲା। କାହିଁକି ଖୋର୍ଦ୍ଧା ପୋଲିସ ଏଥିପ୍ରତି ସଚେତନ ହେଉନାହିଁ? ଏବଂ ଅନେକ ଆପଣ ଜାଣିଥିବେ ପୂର୍ବରୁ ଯେମିତିକି ଯେଉଁ ଛୋଟା।
ଓକେ, ବିଲକୁଲ ବିଲକୁଲ, ଇଏ ନିହାତି ରୂପେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ବହୁତ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ ଏ ନେଟୱାର୍କ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ଅଧିକ ଖୋଲତାଡ଼ ଜାରି ରହିଛି।